ରାଜଧାନୀରେ ବାହାରିଲା ଅଜଗର। ରାଜଧାନୀର ରାଜରାସ୍ତାରେ ଯେମିତିକି ଅଜଗର ସାପଟିଏ ଉଦ୍ଧାର କରାଯାଇଛି ଏବଂ ତାହା ଏ ଘଟଣା ସମସ୍ତେ ଦେଖିକି ଗୋଟିଏ ପ୍ରକାର ଭୟଭୀତ ହୋଇଯାଇଛନ୍ତି। ଆଖପାଖ ଅଞ୍ଚଳର ଲୋକମାନେ ମଧ୍ୟ ଭୟଭୀତ ହୋଇଯାଇଛନ୍ତି, କାରଣ ଅଚାନକ ରାଜଧାନୀରେ ଅଜଗର କୁଆଡ଼ୁ ଆସିଲା? କାରଣ ଆମେ ଅନ୍ୟାନ୍ୟ ସାପ ବାହାରିବା ଦେଖିଛେ, କିନ୍ତୁ ରାଜଧାନୀରେ ଅଜଗର ବାହାରିବା ଗୋଟେ ସମସ୍ତଙ୍କୁ ଚମକେଇ ଦେଲା। ସହର ଭିତରୁ ଯେତେବେଳେ ଅଜଗର ବାହାରୁଛି, ନିଶ୍ଚିତ ଭାବରେ ସମସ୍ତଙ୍କର ଯଦି ଆପଣ ଦେଖିବେ ତ ମନରେ ଗୋଟେ ଭୟ ସୃଷ୍ଟି ହେଇଥିଲା। ତେବେ ଏଇ ଯେଉଁ ଦେଖୁଛନ୍ତି ଡିଭାଇଡର ଯେଉଁ ରହିଛି, ତା ମଝିରେ ଯେଉଁ ଫାଙ୍କ ରହିଛି, ସେଇ ଫାଙ୍କରେ ରହିଥିଲା ଏଇ ଅଜଗର ସାପଟି ଏବଂ ଏ ଅଜଗର ସାପଟିକୁ ଯାହାକି ସ୍ନେକ୍ କ୍ୟାଚର ଉଦ୍ଧାର କରିଛନ୍ତି। ଯେଉଁ ଭୁବନେଶ୍ୱର ସିଲିକନ୍ ସମ୍ମୁଖ ଯେଉଁ ଡିଭାଇଡର ନିକଟ ଗଛରୁ ଏଇ 8 ଫୁଟ ଲମ୍ବର ଅଜଗରଟିକୁ ଉଦ୍ଧାର କରାଯାଇଛି। ଗଛରେ ଗୁଡ଼େଇ ହୋଇଥିବା ବେଳେ ତାକୁ ଯେତେବେଳେ ଲୋକମାନେ ଦେଖିଥିଲେ, ଭୟଭୀତ ହୋଇଯାଇଥିଲେ। ପରବର୍ତ୍ତୀ ସମୟରେ ସ୍ନେକ୍ କ୍ୟାଚରକୁ ଡକାଗଲା ଏବଂ ସେ ଘଟଣାସ୍ଥଳରେ ପହଞ୍ଚି ଅଜଗରଟିକୁ ଉଦ୍ଧାର କରି ଚନ୍ଦକା ଜଙ୍ଗଲରେ ଛାଡ଼ି ଦେଇଛନ୍ତି। ଯେଉଁଭଳି ଭାବରେ ଅଜଗରଟିକୁ ଉଦ୍ଧାର କରାଯାଇଥିଲା, ତାକୁ କେମିତି ଅଖାରେ ଭର୍ତ୍ତି କରାଯାଉଛି ଆପଣ ଦେଖୁଛନ୍ତି। ଆଉ ପରବର୍ତ୍ତୀ ସମୟରେ ଅଜଗର ସାପଟିକୁ କିଭଳି ଭାବରେ ଉଦ୍ଧାର କରାଯାଇଛି ଆଉ ତାକୁ ଚନ୍ଦକା ଜଙ୍ଗଲରେ ଛଡ଼ାଯାଉଛି। ତ ଇଏ ହେଉଛି ଅଜଗରକୁ ଉଦ୍ଧାର ସେଠୁ କରାଗଲା ଆଉ ଏଠି ଛଡ଼ାଯିବାର ଇଏ ହେଉଛି ଦୃଶ୍ୟ। ତେବେ ସିଲିକନ୍ ସମ୍ମୁଖ ଯେଉଁ ଡିଭାଇଡର ସମ୍ମୁଖ ଯେଉଁ ଡିଭାଇଡର ପାଖରେ ଯେଉଁ ଗଛ ରହିଛି, ସେଠି ଏଇ ଅଜଗରଟିକୁ ଦେଖିବାକୁ ମିଳିଥିଲା। ଆପଣମାନେ ଜାଣିଛନ୍ତି, ଅଜଗରକୁ ସାଧାରଣତଃ ରାଜଧାନୀରୁ ଅଜଗର ବାହାରିବା ଗୋଟିଏ ମାନେ ନୂଆ ଘଟଣା କହିପାରିବା, କାରଣ ପୂର୍ବରୁ ଆମେ କେହି କେବେ ଶୁଣିନେ ଯେ ରାଜଧାନୀରୁ ଏମିତି ଅଜଗର ସାପ ବାହାରିବ। ଯେମିତିକି ରାସ୍ତାରେ ଯେଉଁ ଡିଭାଇଡର ରହିଛି, ସେଠି ଯେଉଁ ଗଛ ରହିଛି, ସେଇ ଗଛ ନିକଟରୁ ଅଜଗର ସାପ ବାହାରିବା ନିଶ୍ଚିତ ରୂପରେ ଗୋଟେ ଡର ସୃଷ୍ଟି କରିଥିଲା ଲୋକଙ୍କ ମନରେ, କାରଣ ଅଚାନକ ଲୋକମାନେ ଅନ୍ୟାନ୍ୟ ସାପ ଦେଖିଛନ୍ତି, କିନ୍ତୁ ଅଜଗର ସାପକୁ ସେମାନେ ରାଜଧାନୀରେ କେବେ ଦେଖିବାକୁ ପାଇନଥିଲେ। ତେଣୁକରି ଯେତେବେଳେ ଅଚାନକ ଏମିତି ଗଛରେ ଗୁଡ଼େଇ ହେଇଛି ଅଜଗରଟିଏ, ଲୋକମାନେ ଦେଖିଲେ ଭୟଭୀତ ହେଇଯାଇଥିଲେ। ସ୍ନେକ୍ କ୍ୟାଚରକୁ ସାଙ୍ଗେ ସାଙ୍ଗେ ଖବର ଦିଆଗଲା। 8 ଫୁଟର ଏଇ ଅଜଗରକୁ ପରବର୍ତ୍ତୀ ସମୟରେ ଉଦ୍ଧାର କରାଗଲା ତେବେ ଗଛ ନିକଟରୁ। ତେବେ ଆମ ସହିତ ଯିଏ ସ୍ନେକ୍ କ୍ୟାଚର ରହିଥିଲେ ପଞ୍ଚାନନ ସେଠୀ, ସେ ବର୍ତ୍ତମାନ ସମୟରେ ଫୋନ୍ ଲାଇନ୍ ଅଛନ୍ତି, ତାଙ୍କ ସହ ଅଧିକ ଆଲୋଚନା କରିବା। ପଞ୍ଚାନନ, ଆମେ ଦେଖିବାକୁ ପାଇଲୁ ଯେ ଯେମିତିକି ଗୋଟିଏ ଗଛରେ ଅଜଗର ଗୁଡ଼େଇ ହେଇଥିଲା, ଆପଣ ତାକୁ ଉଦ୍ଧାର କରୁଛନ୍ତି, ପରବର୍ତ୍ତୀ ସମୟରେ ତାକୁ ଚନ୍ଦକା ଜଙ୍ଗଲରେ ଛାଡୁଛନ୍ତି। କଥା ହେଉଛି କି ରାଜଧାନୀରେ ସାଧାରଣତଃ ଆମେ ଅଜଗର ସାପ କେବେ ଦେଖିନୁ। ତ ବର୍ତ୍ତମାନ ସମୟରେ ଏଇ ଯେଉଁ ସାପଟିକୁ ଆପଣ ଉଦ୍ଧାର କଲେ, ଯେତେବେଳେ ଖବର ପାଇଲେ କେମିତି ତାକୁ ଉଦ୍ଧାର କଲେ ଆଉ କେମିତି ତାକୁ ନେଇ ଜଙ୍ଗଲରେ ଛାଡ଼ିଲେ?
ଆଜ୍ଞା, ରାତି 11:30ରୁ 12ଟା ଭିତରେ ମତେ ପବ୍ଲିକ ଫୋନ କଲେ। ଆମର ଇନଫୋସିଟି ଥାନା ବି ଫୋନ କରିଥିଲେ। ଯାଇକି ମୁଁ ଇମିଡିଏଟଲି 10 ମିନିଟ୍ ଭିତରେ ଯାଇକି ଘରୁ ଯାଇକି ପହଞ୍ଚିକିରି ଆଗ ସାପଟି ଉଦ୍ଧାର କରି ଗଲି। ସାପଟି ଉଦ୍ଧାର କରି ମୋ ବ୍ୟାଗ ପୁରେଇ ମୁଁ ଘରକୁ ନେଇ ଆସିଲି।
ଆଚ୍ଛା, ତ ତାପରେ ଆପଣ ସକାଳୁ ନେଇକି ତାକୁ ଚନ୍ଦକା ଜଙ୍ଗଲରେ ଛାଡ଼େ। ଅଚାନକ ଯେତେବେଳେ ଖବର ପାଇଲେ, ଆପଣ ପୂର୍ବରୁ କେବେ ରାଜଧାନୀରୁ ଅଜଗର ସାପ ଉଦ୍ଧାର କରିଛନ୍ତି ନା ଏଇଟା ପ୍ରଥମ?
କିଛି ନୁହେଁ, ରାଜଧାନୀ ଉପକଣ୍ଠ ସେ ଜଙ୍ଗଲ ପାଖ ସେପଟୁ ଉଦ୍ଧାର କରାଯାଇଛି, କିନ୍ତୁ ଏ ବର୍ଷ ଇଏ ପ୍ରଥମ।
ଆଚ୍ଛା, ପୂର୍ବରୁ ବି ଆପଣ ଏମିତି ରାଜଧାନୀରୁ ଉଦ୍ଧାର କରିଛନ୍ତି? କାରଣ ସେଠି ଯୋଉ ସିଲିକନ ରାସ୍ତା ରହିଛି, ତ ଜନବସତି ରହିଛି, ତ ଏମିତି ଗୋଟିଏ ଜାଗାରେ ପୁଣି ରାଜଧାନୀରେ ଅଜଗର ସାପ ବାହାରିବା, ଅନ୍ୟାନ୍ୟ ସାପ ବାହାରନ୍ତି?
ନାଇଁ, ସେଠି ଆଜ୍ଞା ଧରା ହେଇନଥିଲା। ସେଠି ସେ ଦିଗରେ ପ୍ରଥମେ। ବର୍ତ୍ତମାନ ତ ବହୁତ ଗହଳି ହେଇଗଲାଣି ସେ ଜାଗା, ପ୍ରବଳ ଲୋକ ବି କାଲି ଥିଲେ ଆଉ ବହୁତ ଲୋକ ସେଠି ଉପସ୍ଥିତ ଥିଲେ, ତେଣୁକରି ସେ ଜାଗାରୁ ଧରା ହେଇନଥିଲା।
ଆଚ୍ଛା, ନାଇଁ, ମୁଁ କହିବା କଥା କି ଆପଣ କେବେ ପ୍ରଥମରୁ ଏମିତି ରାଜଧାନୀରେ କେବେ ଏମିତି ଅଜଗର ସାପକୁ ଗଛରେ ଗୁଡ଼େଇ ହେଇଥିବା ବା ଅଜଗର ସାପ କେବେ ଏମିତି ଉଦ୍ଧାର ହେଇଛି ନା ଏଇଟା ଆମେ କହିପାରିବା ଯେ ଗୋଟେ ପ୍ରଥମ ଘଟଣା?
ନାଇଁ, ଅଜଗର ଉଦ୍ଧାର ହେଇଛି, କିନ୍ତୁ ଇଏ ପ୍ରଥମ ନୁହେଁ। କିନ୍ତୁ ରାଜଧାନୀରେ ଯୋଉ ଲୋକ ଗହଳି ଭିତରେ ଏଇଟା ପ୍ରଥମ।
ତ ଗୋଟେ ଜିନିଷ ରହିଛି କି ଆପଣ ଏତେ ସାପ ଧରୁଛନ୍ତି, ସ୍ନେକ୍ କ୍ୟାଚର, ଅଜଗର ସାପ କ'ଣ ଯେତିକି ଆମେ ଜାଣିଛୁ ଯେ ଘୋଘା ସ୍ଥାନରେ ସେ ରହେନି, ଯାହା ମାନେ କୁହାଯାଏ, କିନ୍ତୁ ଆପଣ କେମିତି ମାନେ କ'ଣ କିଭଳି ଦେଖୁଛନ୍ତି ଏ ଘଟଣାକୁ ଯେ ଗୋଟେ ଜନବସତି ଜାଗାରେ ଅଜଗର ସାପଟି ଆସିଲା କେମିତି, କୋଉଠୁ ଆସିଥାଇପାରେ ଆଉ ସେ କେମିତି ଗଛରେ ଗୁଡ଼େଇ ହେଇକି ରହିଥିଲା, ତ ମାନେ କ'ଣ ଲାଗୁଛି ଆପଣଙ୍କୁ?
ସେ ଯେହେତୁ ସେଠି ଅଛି ଆମର ଶିଖରଚଣ୍ଡୀ ପାହାଡଟା ଅଛି, ନିକଟସ୍ଥ ପାହାଡଟା ଅଛି, ତେଣୁ ସେ ପାହାଡ ଭିତରୁ ଆସିଲା ବୋଲି ଆମେ ସନ୍ଦେହ କରୁଛୁ। ବର୍ତ୍ତମାନ ତ ସେ ଯୋଉ ଜାଗା ସବୁ ରହୁଥିଲେ ସେ ତ ଖୋଳାଖୋଳି ହେଇଗଲାଣି, ସେମାନେ ବାହାରେ ବୁଲୁଛନ୍ତି। ଯେତେ ନିଶୁନ ଜାଗା ଦେଖୁଛନ୍ତି, ଯୋଉ ଜନଶୂନ୍ୟ, ଟିକେ ଜନ ଯିବା ଆସିବା କରୁନାହାନ୍ତି, ସେଇ ସମୟରେ ସେ ପଦାକୁ ପଳେଇ ଆସୁଛନ୍ତି। ଯେତେବେଳେ ଲୋକଙ୍କ ମୁହଁରେ ପଡି ଯାଉଛନ୍ତି, ସେ ଆଶ୍ରୟ ନେବା ପାଇଁ ଗଛରେ ଚଢି ଯାଉଛନ୍ତି।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ପଞ୍ଚାନନ, ଆମ ସହିତ ଯୋଡ଼ି ହେଇକି ଆମ ସହିତ ଆଲୋଚନା କରିଥିବାରୁ। ତେବେ ରାଜଧାନୀରେ କେମିତି ଅଜଗର ଉଦ୍ଧାର ହେଇଥିଲା ଏବଂ ତାକୁ ପରବର୍ତ୍ତୀ ସମୟରେ ଚନ୍ଦକା ଜଙ୍ଗଲକୁ କେମିତି ଛଡ଼ାଯାଇଛି, ତାର ଦୃଶ୍ୟ ଆପଣ ଦେଖୁଛନ୍ତି।
ରିଟର୍ନ ମାରିବ, ରିଟର୍ନ ମାରିବ।